ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଏଇ ଯେଉଁ ପ୍ରଚଣ୍ଡ ଶୀତ ପଡ଼ୁଛି ବର୍ତ୍ତମାନ ଡିସେମ୍ବର ମାସରେ, ସେଇ ସମୟରେ ଆମେ ଧଣିଆ ଆଉ କିଛି ଧଣିଆ ଲଗେଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ଧଣିଆ ଗଛ ସହଜରେ ଉଠେ ନାହିଁ ତା ମଞ୍ଜି ଶୀତରେ। ତେଣୁ ତାକୁ କେମିତି କଲେ ସହଜରେ ଉଠିପାରିବ? ତାପରେ ଏଇଠି ଦେଖନ୍ତୁ, ମୁଁ ଧଣିଆ ମଞ୍ଜି ଆଣିଛି ଦୋକାନରୁ ଅଳ୍ପ ଗୋଟେ କିଆରି ପାଇଁ, ଏବଂ ଇଏ ସବୁ ଟ୍ରିଟେଡ଼ ଧଣିଆ ମଞ୍ଜି, ନାଲି ରଙ୍ଗ ହେଇଛି ଦେଖନ୍ତୁ, ପଏଜନ୍ ଦେଇକି ଟ୍ରିଟମେଣ୍ଟ କରାହେଇଛି ତାକୁ। ଏବଂ ସେଇଗୁଡ଼ାକୁ ବର୍ତ୍ତମାନ ଏଇଟା ସବୁ ଗୋଟା ଗୋଟା ଅଛି, ଆକୁ ଆମେ ଫାଳ କରିବାକୁ ପଡ଼ିବ। ଏଇଟା ଗୋଟେ ଛୋଟ ଶିଳୁପୁଆଟେ, ସେଥିରେ ଖାଲି ଆସ୍ତେକି ଚଲେଇଦେଲେ ସେ ଫାଳ ହେଇଯିବ। ବେଶୀ ଜୋର ରଗଡ଼ିବେନି, ବେଶୀ ରଗଡ଼ିଲେ ସେ ଚୁନା ହେଇଯିବ ଏବଂ ତା'ର ମଞ୍ଜି ରହିବନି ଆଉ। ତେଣୁ ସେଥିରେ ହାଲକା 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 ତା ଦେହରେ ଚଲେଇଦେଲେ ସେ ଦୁଇ ଦୁଇ ଖଣ୍ଡ ଦୁଇ ଦୁଇ ଖଣ୍ଡ ସେ ପରିଣତ ହେଇଯିବ। ଯଦି ବି କିଛି ରହିଗଲା, ଦୁଇ ଫାଳ ନହେଲା, କିଛି ଯାଏ ଆସେ ନାହିଁ, କିନ୍ତୁ ଆମର ସଂଖ୍ୟା ଅଧିକ ହେବ, ସେମିତିରେ ପ୍ରତ୍ୟେକ ଫାଳରୁ ହେବ, ଜର୍ମିନେସନ୍ ହେବ। କିନ୍ତୁ ଗୋଟା ଗୋଟା ହେଲେ ଖୁବ୍ କମ୍ ହେଇଯିବ ଗଛ। ଦେଖନ୍ତୁ, ପ୍ରାୟତଃ ଅଧିକାଂଶ ଏଠି ଫାଳ ହେଇଗଲାଣି, ଦୁଇ ଦୁଇ ଫାଳ ହେଇଗଲାଣି। ଆକୁ ମୁଁ ଗୋଟେ ଜାଗାରେ ପାଣି ଦେଇକି ତାକୁ ବତୁରେଇ ଦେଉଛି। ଆକୁ ଗୋଟେ ଦିନ ପୁରା ବତୁରେଇବା ପାଇଁ ପଡ଼ିବ, 24 ଘଣ୍ଟା। 24 ଘଣ୍ଟା ଏ ପାଣିରେ ପଡ଼ିବ ଏବଂ 24 ଘଣ୍ଟା ପରେ ତାପରେ ବାକି ପ୍ରକ୍ରିୟା କରାଯିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଧଣିଆକୁ ମୁଁ ପାଣିରେ ବତୁରେଇଥିଲି 24 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ତାକୁ ଏଥିରେ ଛାଣି ଦେଉଛି ଗୋଟେ କପଡ଼ାରେ। ବର୍ତ୍ତମାନ ୟାର କାମ ହେଲା, ଏ ଧଣିଆ ଗୁଡ଼ା ସବୁ ତାକୁ ପୋଟଳି ବାନ୍ଧିଦେଲି ଏବଂ ପୋଟଳି ବାନ୍ଧିଦେଲା ପରେ ଆଉ କ'ଣ କରିବି ନା, ଏଇ ବାଲିରେ ପୋତିଦେବି। ଏ ବାଲି ଭିତରେ ସେ 2 ଦିନ ରହିବ। ବାଲି ଭିତରେ 2-3 ଦିନ ରହିଲେ ତା ଦେହରେ ସେ ଗଜା ହେଇଯିବ ଆପେ। ଖାଲି ଆଉ ଗୋଟେ କାମ ରହିଲା, ଏ ବାଲି ଉପରେ ଟିକେ ମୁଁ ପାଣି ଢାଳି ଦେଉଛି। ହଁ, ବାଲିକୁ ପୁରା ଓଦା କରିଦେଲି ଏବଂ ତା ଭିତରେ ଇଏ ରହିଲା ଏବଂ ଇଏ ଗଜା ହେଲେ 3 ଦିନ ପରେ ଏଥିରୁ କଢ଼ାଯିବ ତାକୁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ ବାଲିରେ ପୋତିଥିଲି ଯେଉଁ ଧଣିଆ, ବର୍ତ୍ତମାନ ତାର 4 ଦିନ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଧଣିଆରେ ଏଇଟା ସବୁ ଗଜା ହେଇଯାଇଛି। ଦେଖନ୍ତୁ, ବାହାରକୁ ବାହାରିଛି ଗଜା, ଭିତରକୁ ମୁଁ ଦେଖାଉଛି କାଢ଼ିକିରି। ଭିତରେ ମଧ୍ୟ ଏଇ ଯେ ସେ ଗଜା ଗୁଡ଼ିକ କେତେକ ହେଇଛି, କେତେ ଗଜା ହେଇନାହିଁ। ତାହେଲେ ଏଇଟା ଗଜା ନ ହେବାର କାରଣ ହେଉଛି କ'ଣ? ଏମାନେ ସବୁ ପୁରୁଣା ମଞ୍ଜି ସବୁ ସିଡ଼ି ବାଲା ସେମାନେ ପୁରୁଣା ମଞ୍ଜି ଦେଇ ଦେଉଛନ୍ତି, ଯାହାଦ୍ୱାରା ଏତେ ଲେଟ୍ରେ ଗଜା ହେଉଛି, ଅଧା ଗଜା ହେଉନି। ତା ପୁରୁଣା ମଞ୍ଜି ମିଶା ହେଇଛି, ତେଣୁ ସେଗୁଡ଼ାକ ଆସିବ ମଞ୍ଜି ଗଜା, କିନ୍ତୁ ବହୁତ ଦିନ 20-21 ଦିନ ବେଳକୁ ଆସିବ ସେ ଯାଇକି। ତେଣୁ ବର୍ତ୍ତମାନ ଏଇ ଯେଉଁ ଏଇ ଉପାୟରେ କଲେ ଆମେ ଯଦି ଭଲ ମଞ୍ଜି ଥିବ 3 ଦିନରେ ଗଜା ହେଇକି ଏମିତି ଗଜା ହେଇଯିବ। କିନ୍ତୁ ମୁଁ ଏଇଟାକୁ 4 ଦିନ ରଖିଲି, 4 ଦିନରେ ଏତିକି ଗଜା ହେଇଛି। ତେବେ ଆଉ ସମ୍ପୂର୍ଣ୍ଣ ଗଜା ହେଇନାହିଁ, ଅନ୍ୟ ଗୁଡ଼ିକ ଡେରିରେ ହେବ। ତ ଏଇ ପ୍ରକ୍ରିୟା କଲେ ଆମେ ଚଞ୍ଚଳ ଶୀଘ୍ର ଏ ଶୀତରେ ମଧ୍ୟ ଧଣିଆକୁ ଗଜା କରିଦେଇ ପାରିବା। ତେବେ ମୁଁ ଏଇଗୁଡ଼ାକୁ ଏଇଠି ବୁଣି ଦେଉଛି। ଦେଖନ୍ତୁ, ଏଇ ଜାଗାଟା ମୁଁ ଗୋବର ଖତ ଦେଇ ଖୁସେଇ ଦେଇଛି ଏବଂ ତାକୁ ମୁଁ ବହଳିଆ କରି ଏଠି ପକେଇବି ଧଣିଆ, ଏମିତି ଏଠି ଭଲ ଭାବରେ ଉଠିବ। ବର୍ତ୍ତମାନ ଦେଖନ୍ତୁ, ସବୁ ଧଣିଆ ମୁଁ ପକେଇଦେଲି। ତାପରେ ମୁଁ ହାଲୁକାରେ ଗୋଟେ ମାଟିର ଲେୟାର ଦେଇଦେଉଛି।
ବର୍ତ୍ତମାନ ଏହାର ଶେଷ ପର୍ଯ୍ୟାୟ ହେଲା ଏଠି ପାଣି ଦେବା। ଭଲ ଭାବରେ ଧଣିଆ ସବୁବେଳେ ବତ ରଖିବା ପାଇଁ ଚାହେଁ, ତେଣୁ ପାଣିର ପରିମାଣ ଟିକେ କମ୍ ହେବା ଦରକାର ନୁହେଁ, ଠିକ୍ ଭାବରେ ପାଣି ଦିଆଯିବ। ବର୍ତ୍ତମାନ ଦେଖିବେ ପାଣି ଦେବା ଦ୍ୱାରା କିଛି ଧଣିଆ ତା ଚେର ସବୁ ଦେଖାଗଲା। ତ 2-3 ଘଣ୍ଟା ପରେ ଆଉ ଥରେ ୟା ପରେ କିଛି ମାଟି ଘୋଡ଼େଇ ଦେଲେ ତା ଚେରଟା କିଛି ଭିତରକୁ ପଶିଯାଇଥିବ ଏବଂ ଧଣିଆ ଗଛ ଆଉ ଡିଷ୍ଟର୍ବ କିଛି ହେବ ନାହିଁ। ଦେଖନ୍ତୁ, 30 ଦିନ ପରେ ସେ ଧଣିଆର ଗ୍ରୋଥ୍ କେମିତି ହେଇଛି। ଆମେ ବର୍ତ୍ତମାନ ଏଠୁ ନେଇକି ଖାଇଲୁଣି, କିଛି ଅମଳ କଲୁଣି ଏବଂ ଏଇଭଳି ଭାବରେ ଧଣିଆ ଗୁଡ଼ିକ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିବେ ଧଣିଆର ସମସ୍ତ ପ୍ରୋସେସ୍ ସରିଲା। ଶୀତରେ ମଧ୍ୟ କିନ୍ତୁ ଅତି ଶୀଘ୍ର ଗଜା କରିକି ଧଣିଆ ଆପଣ ଉତ୍ପନ୍ନ କରିପାରିବେ, ସେଇଟା ମୁଁ ଦେଖେଇଲି। ଭାବୁଛି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲାକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।